ଦେଖନ୍ତୁ, ଏଇ ହେଉଛି ସେଇ ଘରର କାନ୍ଥ, ଯେଉଁଭଳି ଭାବରେ କାଲି ଯେତେବେଳେ ବିସ୍ଫୋରଣ ଘଟିଥିଲା, ବିସ୍ଫୋରଣରେ ଏ କାନ୍ଥ ପୁରା ଫଟେଇ ନେଇଥିଲା ଏବଂ ଗାର କରିଦେଇଥିଲା। ଏବଂ ଏ ହେଉଛି ସେଇ ଘର, ଆପଣ ଦେଖିପାରୁଥିବେ, ସେ ଘର ଭିତରେ ବର୍ତ୍ତମାନ ଯେଉଁ ରହିଛି, ଯେଉଁ ସାମଗ୍ରୀ ରହିଛି, ବର୍ତ୍ତମାନ ପୋଲିସ ଜବତ କରୁଛି। ଏ ହେଉଛି ସେଇ ବାଣ ଜିନିଷ ଏବଂ ଏଇ ଯେଉଁ କାନ୍ଥ ଆପଣ
ଆକ୍ଚୁଆଲି ଏଇଟା ଯେଉଁ ଦୀପାବଳି ବେଳର ଯେଉଁ ବାଣଟା ରହିଥିଲା, ତ ଗୋଟେ ବାହାଘରିଆ କଲ୍ ଆସିଥିଲା। ତ ସେ ବାହାଘରିଆ ପୁରୁଣା ଯେଉଁ ଜିନିଷ ଥିଲା, ତାକୁ ଖରାରେ ଖାଲି ଶୁଖା ହେଇଥିଲା। ତ ସେଇଟା ସେ ଚେକ୍ କରୁ କରୁ ଏକ୍ସପ୍ଲୋସନଟା ହେଇଥିଲା। ଆଉ ନା, ଇଏ ତ ଦୀପାବଳିର ହେଲା ପୂର୍ବରୁ ପୁରୁଣା ମାଲ ଥିଲା, ଯେଉଁ ଦୋକାନ ଦିଆ ହେଇଥିଲା ସେ ଦୋକାନର ମାଲ ଥିଲା ଦୀପାବଳିର। ତ ସେତେବେଳେ ଗୋଟେ ବାହାଘରିଆ କଲ୍ ଆସିଥିଲା ଭାଇଙ୍କ ପାଖକୁ, ତ ସେତେବେଳେ ସେ ଖରାରେ ଶୁଖେଇଥିଲେ ସେ। ନା, ନିଜେ କରନ୍ତିନି। ମୁଁ ଏଇଠି 20 ବର୍ଷ ହେଲା ରହୁଛି ଏଇଠି ତାଙ୍କ ଘରେ ପାଖରେ, କେବେ ବି ସେ ଏଇଠି ନିଜେ ତିଆରି କରନ୍ତିନି। ଆଉ ସେଇର ଯୋଉ ନା, ବାରୁଦ ନାହିଁ।
ଷ୍ଟକ୍ ରହିଥିଲା, ବାରୁଦ ବି ବିକ୍ରି ହେଉଥିଲା କି ଦୀପାବଳି ବେଳେ?
ଯୋଉଟା ଆପଣଙ୍କର ଯୋଉ ପୁରୁଣା ମାଲ ଯେତିକ ଥିଲା ଦୀପାବଳି ସମୟର, ସେତିକିବେଳର ହିଁ ମାଲ ଗୁରା ଖୋଲା ନାହିଁ ସେ।
ବାଣ ଭିତରେ ତ ନଥିଲା।
ନା, ଶୁଣନ୍ତୁ, ସେ ଯୋଉ ବାଣ ଦୋକାନୀ, ସେ ଦୋକାନୀ ଏଇଠି ରଖିଦେଇକି ବୋଧେ ତାଙ୍କ ପାଖରେ ଯାଇଥିଲା ଯେତେବେଳେ ସେ, ଆଜ୍ଞା, ସେ ବୋଧେ ଦେଖିଥିବେ, କିନ୍ତୁ ସେ ବାଣ ନା, ସେ ଯୋଉ ଯିଏ ତାଙ୍କୁ ମାଲ ଦଉଥିଲା ଜିନିଷ ପତ୍ର ଯୋଉ ବିକ୍ରି କରିବା ପାଇଁ ଦୀପାବଳି ବେଳେ ବାଣ ବିକ୍ରି କରୁଥିଲେ।
ଇଏ ତାକୁ ଫିଟେଇ ଦେଇଥିଲେ। ଇଏ ବାଣ ଗୁଡ଼ାକୁ ଫିଟେଇ ଦେଇ ବାରୁଦ ଗୁଡ଼ା ରଖ। ବାରୁଦ ଦଉଥିଲେ ନା ବାଣ ଦଉଥିଲେ? ବାରୁଦ ଗୁଡ଼ା କେମିତି ଖାଲି କେମିତି ମିଳିବ?
ନା, ଯାହାଠାରୁ ସେ ଆଣୁଥିଲେ ବାଣ, ସିଏ ବୋଧେ ତାଙ୍କ ଘରେ ରଖିଦେଇ ଯାଇଥିବ।
ସେ ତ ବାଣ ରଖିନଥିଲା ନା, ସେ ର ମେଟେରିଆଲ ରଖିଥିଲା ସବୁ।
ବାରୁଦ
ନା, ର ମେଟେରିଆଲ ଯୋଉଟା ରଖୁଛନ୍ତି ତାଙ୍କରି ପାଖରେ, ସେ ଯୋଉ ଯାହାଠାରୁ ଆଣନ୍ତି ଗୋଡାଉନ ଯାହାଠାରୁ, ସିଏ ବୋଧେ ସେଇଠି ରଖିଦେଇକି ଯାଇଥିବ ତାଙ୍କରି ପାଖରେ।
ନାଇଁ, ସେମିତି ବାଣ ରଖିବା ଆଉ ବାରୁଦ ରଖିବା ଭିତରେ ତଫାତ ଅଛି ନା।
ହଁ, ଅଛି, ବୁଝୁଛି
ବାଣ ରଖିବା ବି ଲାଇସେନ୍ସ ଦରକାର, ବାଣ ବାରୁଦ ଦୁଇଟା ରଖିବା ପାଇଁ ବି ଲାଇସେନ୍ସ ଦରକାର।
ଆଜ୍ଞା। ସେ ବାଣ ବିକ୍ରି ଯୋଉ କରୁଥିଲେ ତାର ଲାଇସେନ୍ସ ସେ କାଢିଥିଲେ ଶିବନ ଆଜ୍ଞା।
କିଏ କାଢ଼ିଥିଲେ? ବାଣ ବେପାର କଲା ପାଇଁ କାଢ଼ିଥିବେ ନା ଆଉ ଘରେ ରଖିବା ପାଇଁ କାଢ଼ିଥିଲେ?
ଆଜ୍ଞା, ନା, ଘରେ ରଖିବା ପାଇଁ ନୁହେଁ। ମୁଁ କହିଲି ସେ ଯୋଉ ପୁରୁଣା ଯୋଉ ମାଲ ରହିଯାଇଥିଲା, ସେ ମାଲ ହିଁ ସେତିକି ଥିଲା, ପୁରୁଣା ମାଲ, ଆଉ କିଛି ନାହିଁ।
ପୁଲିସ ତ କହୁଛି ଆପଣ ଅର୍ଡର ଦେଲେ ଆପଣଙ୍କ ଭାଇ ତିଆରି କରି କରୁଥିଲେ ବୋଲି।
ନା, ଯାହା ବି କହୁଛନ୍ତି ସେଟା ମିଛ କଥା। ଅର୍ଡର କିଛି ନାହିଁ। ସେ ଯାହା ପୁରୁଣା ମାଲ ଥିଲା, ଗୋଟେ ବାହାଘରିଆ କଲ୍ ଥିଲା ତାଙ୍କ ସାଙ୍ଗର ଚିହ୍ନା ପରିଚୟ ବୋଲି ସେଟା ପୁରୁଣା ଶୁଖଉଥିଲେ, ଆଉ କିଛି ନାହିଁ।
କିନ୍ତୁ କଥା ଗୋଟେ ସନ୍ଦେହ ହେଉଛି ଯେ ବାରୁଦ ବହୁତ ଗୁଡ଼ିଏ ମିଳିଛି, ଏ ବାରୁଦ ସହିତ ତାଙ୍କର କାମ କ'ଣ?
ମୁଁ କହିଲି ସେଇ ଯୋଉ ଗୋଡାଉନ ଯେ ରଖିଥିଲା, ସେ ସେଇଠି ବୋଧେ ରଖିଦେଇ ତାଙ୍କ ପାଖରେ ଯାଇଥିବେ। ସେ କିନ୍ତୁ ବାଣ ତିଆରି କରନ୍ତିନି। ଯଦି ବାଣ ତିଆରି କରୁଥାନ୍ତେ, ଏଇ ପାଖରେ ସାଇବର ଥାନାଟା ଅଛି, ଏଇଠି ଆମର 100 ମିଟର ଫାଣ୍ଡିଟା ଅଛି, ସେ କଣ ଜାଣିପାରିନଥାନ୍ତେ ଏଇଠି ବାଣ ତିଆରି ହଉଛି?
ତାଙ୍କ ଘରକୁ ଯିବା ଆସିବା କରନ୍ତି ତାଙ୍କ।
ଆଜ୍ଞା।
ତେଣୁ ଏତେ ଇଏ ତ ବହୁତ ଦିନର କଥା ହେବ, ବହୁତ ଦିନ ଧରି ଏଠାରେ ବାଣ ତିଆରି ଚାଲିଥିଲା। ତେଣୁ ଗୋଟେ ଜୀବନ ଯେତେବେଳେ ଚାଲିଯାଇଛି, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଆଉ ଯେଭଳି ଏଭଳି ଘଟଣା ନ ଘଟୁ ସେଥିପ୍ରତି ପୋଲିସ ନିଶ୍ଚିତ ଭାବରେ ସଜାଗ ରହିବାର ଆବଶ୍ୟକତା ରହିଛି। ମଧୁ।
ନୀରଜ ଉଠିଲେ ସାର୍ କଣ ଗୋଟେ ସିଆଡ଼େ ଲାଇଭ୍।
ହଁ, ଆମେ ପଳେଇ ଆଇଲୁ ପୁରା ବାହାରିକି ପଳେଇ ଆଇଲୁ। ହେଲା, ବାହାର କରିଦେଇଛୁ ଭାଇ। ଗୋଟେ ପିଟି ଦେଇଦବା, ପିଟି ଦେଇଦବା। ହଁ। ଶହୀଦନଗର ଥାନା ଅନ୍ତର୍ଗତ ଗୋଜବାୟାଣୀ ବସ୍ତିରେ ବାଣ ବିସ୍ଫୋରଣରେ ଜଣେ ଯୁବକର ମୃତ୍ୟୁ ଘଟିଛି ଏବଂ ଘର ଭିତରୁ ଅନେକ ବାଣ ଜବତ କରିଛି ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ବମ୍ ସ୍କ୍ୱାଡ୍।
ସାଇଡ୍ ଯାଆନ୍ତୁ, ସାଇଡ୍ ଯାଆନ୍ତୁ ନୀରଜ ବାବୁ, ନୀରଜ ବାବୁ ସାଇଡ୍ ଯାଆନ୍ତୁ।
ଏଥିରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ବାଣ କେଉଁଠୁ ସେ ସାମଗ୍ରୀ ଆଣୁଥିଲେ ଏବଂ କାହାକୁ କାହାକୁ ଦେବା ପାଇଁ ସେ ବାଣ ଏଠି ପ୍ରସ୍ତୁତ କରୁଥିଲେ, ସେ ବିଷୟରେ ବର୍ତ୍ତମାନ ଛାନଭିନ କରୁଛି ଥାନା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଧୀରଜ ପଟ୍ଟନାୟକ, ନ୍ୟୁଜ୍ 7। ଚାଲ ଚାଲ ଚାଲ। କ'ଣ କହୁଥିଲେ ମ୍ୟାଡ଼ାମ?
ନାଇଁ ମ, କହିଲି ଏ ଟିକେ ଦୂରେଇକି ଠିଆ ହୁଅନ୍ତୁ ବୋଲି ପଛପଟେ ଠିଆ।
ମତେ କ'ଣ କହୁଥିଲେ?
ତେଣୁ ଏସବୁକୁ ପୋଲିସ ଆଜି ଜବତ କରିଛି। ତେଣୁ କଥା ହେଉଛି, ପ୍ରକୃତ କାରଣ କ'ଣ ଥିଲା କିମ୍ବା ଘଟଣା ପଛ ସତ କ'ଣ ଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ତାର ତଦନ୍ତ ଆରମ୍ଭ କରିଛି କମିଶନର ପୋଲିସ। କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜୁ ସହଯୋଗୀ
ହଁ, ପଳେଇବା ଚାଲ। ସେଇ ଭିଜୁଆଲ ତ। କଣ କହୁଛ?
ଆଜ୍ଞା, ତ ବାଇକ୍ଟା ଖାଲି ଗୋଟେ ନେବା।
ହଁ, ବୁମ୍ କାଇଁ?
କିଛି ନାହିଁ, ମୁଁ ଅଛି। ସେଠି ପଳେଇବା। ସାଇବର ଥାନା, ସାଇବର ଥାନା।
ଆଉ କଣ ଦେଖିବା? ଏତିକି ଦେଖିବା। ଚାଲିଛି କ୍ୟାପଚର କି?
କୋଉଟା ଦଉଛ କହିଲ?
ସେ ବାଣ ଯୋଉ ଧରା ଯାଉଛି, ଗୋଟେ ଆକ୍ସିଡେଣ୍ଟ।
ହଁ, ଚାଲିଛି।
ଚାଲିଛି। ଆଉ ବନ୍ଦ କରିଦିଅ ଏତିକି। ବନ୍ଦ କରିଦିଅ।
ଚାଲିଛି ତ ଚାଲିଛି ଆଉ।
ଚାଲିଛି ତ ଚାଲିଛି। ହଉ, ତାହେଲେ ମୁଁ ଆଉ ଟିକେ ଦେଖାଉଛି। କଣ ଅଲଗା ବାଇଟ୍ ନେବ ନା ଆଉ ନେବି ଟିକେ ଭିଜୁଆଲ? ଭାଇ, ଟିକେ ସାଇଡ୍।
ସେଇମାନଙ୍କୁ ଡାକିଲେନି।
ଭାଇ, ସେ କଣ? ସାର୍ ଆସିବା ଗୋଟେ ଛୋଟ କଥା, ତମେ ଏଇଠୁ ଜୁମ୍ରେ ଦେଖେଇ ପାରିବ? ହଁ।
ସାଇଡ୍ ହୁଅନ୍ତୁ।
ଏଇ ସାର୍ ଆସିଲେ।
ଆସନ୍ତୁ, ଆସନ୍ତୁ, ଆରାମସେ। ସାର୍ କୁଆଡ଼େ ପଳେଇବେ। ସାର୍, ମୋତେ ଟିକେ ହେଲେ ବାଇଟ୍ଟା ଦେବେ।
ହଁ, ମୁଁ ଯାଇନି ତ। ଏଟାକୁ ଇଏ କରିନେଲି, ଫୋପାଡ଼ ଫୋପାଡ଼, ଆରାମରେ ରଖ। ଧୀରେ ଧୀରେ ଆରେ ଖୋଳ ଯେ ତା ତଳେ ବାରୁଦ ଅଛି ନା, ଏଇଟା ସିନା ଖୋଳ।